ହ୍ୟାଲୋ ଗାଇସ୍, ନମସ୍କାର। ଟ୍ୟାଲେଣ୍ଟ ପାର୍ଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ କଞ୍ଚା ଅଣ୍ଡା ତରକାରୀ। ତ ଇ ରେସିପି ବନାବାର୍ ଲାଗି କଢ଼େଇ ବସିଗଲାନ। ତାର୍ ଉପରେ ପକେଇଦେମା 4ରୁ 5 ଚମଚ ତେଲ। ତାରପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଛୋଟ ଛୋଟ କରି କାଟି କରି ପକେଇଦେମା। ପିଆଜକେ ଡାଲି କରି ଭଲସେ ଭାଜି ଦେମା। 2 ମିନିଟ୍ ତକ୍। ତାରପରେ ତାର ଉପରେ ପକେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ ଡାଲି ସାରିଲା ପରେ ଭଲସେ ତାହାକେ ମିକ୍ସ କରିଦେମା। ତାର ଉପରେ ପଡ଼ିଯିବା ଗୋଟେ ଚମଚ ହଳଦୀ। ହଳଦୀ ପାଉଡ଼ର ଗୋଟେ ଚମଚ ପକେଇ କରି ଭଲସେ ମିକ୍ସ କରିଦେମା। ତ ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନ। ତାର ଉପରେ ପକେଇଦେମା ଅଦା ଆଉ ଲେସୁନ୍ କେ କୁର୍ନିରେ ମୁଇଁ କୁରି କରି ତାର ଉପରେ ଡାଲିଦେଲି। ଆପଣ ଚାହିଁବେ ବେଲେ ତାର ପେଷ୍ଟ ବି ଦେଇପାରିବେ, ବାକି କୁରି କରି ଦେଲେ ଟିକେ ବେଶୀ ଟେଷ୍ଟ ଆଏସି। ତାହାକେ ଟିକେ ଭଲସେ ମିକ୍ସ କରିଦେମା। ମିନିଟେରୁ 2 ମିନିଟ୍ ତକ୍ ଭାଜିଦେମା, ତାର କି କଞ୍ଚା ସ୍ମେଲ୍ ପଲେଇ ଯିବାର୍ ତକ୍। ତାର ଉପରେ ଡାଲିଦେମା ଟମାଟର ପ୍ୟୁରି। ଗୋଟେ ଟମାଟରକେ ପ୍ୟୁରି ବନେଇ କରି ଆଗରୁ ରଖିଥିଲି, ସେଟାକେ ତାର ଉପରେ ଡାଲିଦେମା। ଟମାଟର ପେଷ୍ଟଟା ଦେଇ ସାରିଲା ପରେ ତାର ଉପରେ ଦେଇଦେମା ମିର୍ଚା ପାଉଡ଼ର ଗୋଟେ ଚମଚ। ଆପଣ ଚାହିଁବେ ବେଲେ ଆପଣ ନିଜର ସ୍ୱାଦ ଅନୁସାରେ ଦେବେ। ତ ତାହାକେ ଟିକେ ଭଲସେ ଭାଜିଦେମା। ଭାଜି ସାରିଲା ପରେ ତାର ଉପରେ ଦେଇଦେମା ମିଟ୍ ମସଲା ଗୋଟେ ଚମଚ, ଧନିଆ ପାଉଡ଼ର ଗୋଟେ ଚମଚ, ଗୋଲମରିଚ ପାଉଡ଼ର ଗୋଟେ ଚମଚ। ସବୁ ଦେଇକରି ତାହାକେ ମିକ୍ସ କରିଦେମା। ଶୁଖା ମସଲା ମାନେ ନି ପଡ଼ବା ବୋଲିକରି ତାର୍ ଉପରେ 4ରୁ 5 ଚମଚ ପାନି ଡାଲିଦେମା। ପାନି ଡାଲିକରି ତାହାକେ ଭଲସେ ଫ୍ରାଏ କର୍ମା, ଯେନ୍ତାକି ଆମର୍ ମସଲା ମାନେ ସବୁ ମିକ୍ସ ହେଇକରି ଭଲସେ ଭାଜି ହେଇପାରବା। ତାର୍ ଉପରେ ଡାଲିଦେଲି ଗୋଟେ ଚମଚ ଜିରା ପାଉଡ଼ର। ତାରପରେ ସବୁ ମସଲାକେ ଭଲସେ ମିକ୍ସ କରି କରି ଭାଜିଦେମା, ଯେନ୍ତାକି ସବୁ ମସଲା ସେଥିରେ ଆବଜର୍ବ କରି ପକାବା। ତ ସବୁ ମସଲା ମାନେ ଆମର୍ ହେଇଗଲାନ ରେଡ଼ି। ତ କେନ୍ତା କରି ରେଡ଼ି ହେଲା ବୋଲି ଜାନ୍ମା, ତାର୍ ସାଇଡ଼୍ ସାଇଡ଼୍ ଆଡ଼ୁ ସବୁ ତେଲ୍ ଛାଡ଼ିଦେଲାନ। ତ ତେଲଟା ଆମର୍ ସବୁ ବାହାରି ଆସିଲେ ସାଇଡ଼୍ ସାଇଡ଼୍ ଆଡ଼ୁ ଜାନ୍ମା ଯେ ଆମର୍ ମସଲାଟା ରେଡ଼ି ହେଇଗଲା। ତାର୍ ଉପରେ ଡାଲିଦେମା ଗୋଟେ ଗ୍ଲାସ୍ ପାନି। ଗୋଟେ ଗ୍ଲାସ୍ ପାନି ଡାଲି କରି ତାହାକେ ଫୁଟବାର୍ ଲାଗି ଛାଡ଼ିଦେମା 1ରୁ 2 ମିନିଟ୍ ତକ୍। ଭଲସେ ଫୁଟିଯିବା ପାନିଟା, ତ ହେତେବେଲେ ତକ୍ ଆମକୁ ଗୋଟେ ଢକନ୍ ଦେଇକରି ଖାପିଦେମା ତାହାକେ। ତ 2ରୁ 4 ମିନିଟ୍ ପରେ ଫୁଟିଗଲାନ ଭଲସେ। ତ ଫୁଟି ସାରିଲା ପରେ ତାର୍ ଉପରେ ଡାଲିଦେମା ଅଣ୍ଡାକେ ଫଟେଇ କରି। କଞ୍ଚା ଅଣ୍ଡାକେ ଫଟେଇଦେମା ଆଉ ତାର୍ ଉପରେ ଡାଲିଦେମା। ତ ସେହି ସେମ୍ ପ୍ରୋସେସ୍ରେ ମୁଇଁ ଚାରିଟା ଅଣ୍ଡାକେ ଫଟେଇ କରି ଡାଲି ଦେଇଛେଁ। ବାକି ଗୁଟେ ଜାଗାର ନି ଫଟାବେ, ତାର୍ ଅପୋଜିଟ୍ ସାଇଡ଼୍ ମାନକୁ ଫଟାବେ ଆଉ ଡାଲବେ। ଗୁଟେ ସାଇଡ଼୍ରେ ସବୁ ଅଣ୍ଡାକେ ଫଟେଇ କରି ଡାଲି ଦେବେ ବେଲେ ସବୁ ବେକାର ହେଇଯିବା।
ତାର୍ ମାନେ ଜନା ନି ପଡ଼େ, ସବୁ ପୁରା ମିକ୍ସ ହେଇଯିବା ଆଉ ଭଲ୍ ବି ନି ହୁଏ, ସିଝି ବି ନି ପାରେ ଆଉ ବେକାର ହେଇଯିବା। ତ ଚାରି ସାଇଡ଼୍ ଆଡ଼େ, ଚାରି ସାଇଡ଼୍ ଥି ଗୁଟେ ଗୁଟେ ଡାଲବେ ଆଉ ଗୁଟେ ଜାଗାରେ ସବୁ ଅଣ୍ଡାକେ ଫଟେଇ କରି ଡାଲି ନି ଦେବେ। ତ ଦେଖୁନ୍, ମୁଇଁ କେନ୍ତା ଚାରି ସାଇଡ଼୍ ସାଇଡ଼୍ରେ ଚାରିଟା ଅଣ୍ଡା ଡାଲିଦେଲି। ହେନ୍ତା ଅପୋଜିଟ୍ ସାଇଡ଼୍ ମାନଙ୍କୁ ଡାଲି ତେଲ୍ ଯିବେ। ଆଉ ଗୁଟେ ସାଇଡ଼୍ରେ ସବୁ ଅଣ୍ଡାକେ ଡାଲି ଦେବେ ବେଲେ ସବୁ ବେକାର ହେଇଯିବା। ପାଏନ୍ଟା ଖୋଲୋ ଖୋଲୋ ଫୁଟିଯିବା ଯେତେବେଲେ, ହେ ଟାଇମ୍ରେ ସବୁ ଅଣ୍ଡାକେ ଡାଲବେ। ଆଉ କଞ୍ଚା ପାଏନ୍ ଥି ଡାଲି ଦେବେ ବେଲେ ସବୁ ମିକ୍ସ ହେଇଯିବା ଆଉ ବେକାର ହେଇଯିବା। ତ ଫୁଟି ସାରିଲା ପରେ ଡାଲବେ। ତ ଦେଖୁନ୍, ଅଣ୍ଡା ତରକାରୀ ତ ମୋର୍ ହେଇଗଲା। ତ ଇହାଦେ ଗ୍ୟାସ୍ଟାକେ ଅଫ୍ କରିଦେମା, ତାର୍ ପରେ ସର୍ଭ କରିନେମା ଆମେ। ତ ଏନ୍ତା ସବୁ ଖାନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ତ ଦେଖୁନ୍, କେନ୍ତା କରି ଅଣ୍ଡାଟା ପୁରା ହେଇଛି ଯେ। ଏନ୍ତା ଅପୋଜିଟ୍ ସାଇଡ଼୍ ମାନକୁ କରବେ ତ ଏନ୍ତା ଭଲ୍ ହେବା, ନାଇଁ ହେଲେ ସବୁ ବେକାର ହେଇଯିବା। ଅଣ୍ଡାଟା ଟିକେ ଟିକେ ମିକ୍ସ ହେଇଯାଇଥିବା ବେଲେ ତାହାକେ ସ୍ପେଚୁଲାରେ ଟିକେ ଟିକେ କଟ୍ ଲଗେଇଦେବେ, ଆଉ ତାର୍ ପରେ ସର୍ଭ କରିନେବେ। ତ ମୂଲୁ ଶେଷ ଭିଡ଼ିଓ ଦେଖବାର୍ ଲାଗି thank you, ଧନ୍ୟବାଦ, ନମସ୍କାର।